Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ମିହିର ଦାସଙ୍କ ମୃତ୍ୟୁ ପରେ ଏବେ ତାଙ୍କ ଭାଇକୁ ହରାଇ ବହୁତ ବଡ଼ ଚିନ୍ତାରେ ଅଛନ୍ତି ହିରୋ ଅମ୍ଲାନ। ଆଉ ଏହି ସମୟରେ ତାଙ୍କ ସାଥ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଯାଇଛନ୍ତି ତାଙ୍କ ଘରକୁ ଅମ୍ଲାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ତାଙ୍କ ସହିତ ଦୁଇ ପଦ କଥା ହେବା ପାଇଁ। ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତ ଏକ ବର୍ଷ ପୂର୍ବେ ବାପା ମିହିର ଦାସଙ୍କୁ ହରାଇଥିବା ବେଳେ ଏବେ ସାନ ଭାଇକୁ ହରାଇ ଭାଙ୍ଗି ପଡ଼ିଛନ୍ତି ହିରୋ ଅମ୍ଲାନ। ଆଉ ଏହି ସମୟରେ ତାଙ୍କର ଏମିତି ଏକ ବିପଦ ସମୟରେ ଯାଇ ଠିଆ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଏକ ସୂଚନା ମିଳୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଅମ୍ଲାନ ଘରକୁ ଯାଇଛନ୍ତି ଆଉ ତାଙ୍କ ସହିତ ଦୁଇ ପଦ କଥା ହୋଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ସମୟରେ ଦୁଃଖୀ ରଙ୍କି ଲୋକମାନଙ୍କ ସେବା କରିଥାନ୍ତି ଆଉ ସମସ୍ତଙ୍କ ମୁହଁରେ ସେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି ଆଉ କାହାରି ଦୁଃଖ ସେ ସମ୍ଭାଳି ପାରନ୍ତି ନାହିଁ। ଆଉ ସେଥିପାଇଁ ଅମ୍ଲାନଙ୍କ ଏହିଭଳି ଦୁଃଖର ସମୟରେ ସେ ଅମ୍ଲାନଙ୍କ ଘରକୁ ଯାଇଛନ୍ତି। ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ଅମ୍ଲାନ ହେଉଛନ୍ତି କଟକ ବାସିନ୍ଦା। ତେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କଟକ ରହୁଛନ୍ତି। ଦୁହିଁଙ୍କ ଘର ପାଖାପାଖି ହୋଇଥିବାରୁ ଅମ୍ଲାନଙ୍କ ଘରକୁ ଯାଇ ବର୍ଷା ପ୍ରିୟଦର୍ଶିନୀ ଅମ୍ଲାନଙ୍କୁ ଏହି ଦୁଃଖ ସମୟରେ ସାନ୍ତ୍ୱନା ଦେଇଛନ୍ତି ଏବଂ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି।